ସରକାରରେ ମନ୍ତ୍ରୀମାନଙ୍କର କିଛି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ କହିଛନ୍ତି, ପର ମୁହୂର୍ତ୍ତରେ ସେମାନେ ଛେପ ଠୋକିଛନ୍ତି, ପିଙ୍ଗିଲା ଛେପ ଠୋକିଛନ୍ତି। ପାନପରାଗ କଥା ପଡ଼ିଥିଲେ, ସିଗାରେଟ ଧୂଆଁ, ବିଭିନ୍ନ ପ୍ରକାର ଗୁଟକା ଉପରେ କହିଥିଲେ। ପର ମୁହୂର୍ତ୍ତରେ କ'ଣ ହେଲା କିଏ ଜାଣି, ଭିତରିଆ ସେଟିଂ ହେଲା, ତାକୁ ପରିବର୍ତ୍ତନ କଲେ। 2 ବର୍ଷ ଭିତରେ ସରକାର ବହୁ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି, ଏ ନୂତନତ୍ୱ ନୁହଁ। ବର୍ତ୍ତମାନ କାଲି ବି ମୁଁ କହିଥିଲି, ଏ 5 କେଜିଆ ଗ୍ୟାସ୍ ହାଣ୍ଡି ଯଦି ବନ୍ଦ କରିବେ, ଯେଉଁ ଛୋଟ ଛୋଟ ପିଲାମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପଢ଼ୁଛନ୍ତି, ଯେହେତୁ ତାଙ୍କର ଗାଁରେ ତାଙ୍କର ଗ୍ୟାସ୍ ହାଣ୍ଡି ଅଛି, ଏଇଠି ଗ୍ୟାସ୍ ହାଣ୍ଡି 5 5 କିଲିଆ ନେଇକିରି ସେମାନେ ରୋଷେଇବାସ କରିକିରି ବଞ୍ଚୁଥିଲେ, ପଢ଼ୁଥିଲେ। ଗରିବ ଲୋକମାନେ ବି 5 କେଜିଆ ରୋଷେଇବାସ 5 କେଜିଆ ନେଇକିରି, ବଡ଼ ହାଣ୍ଡି କିଣିବାକୁ ପଇସା ନଥିଲା, 5 କେଜିଆ ନେଇକିରି କିଣିକିରି ବଞ୍ଚୁଥିଲେ, ରୋଷେଇବାସ କରୁଥିଲେ। ଏ ମନ୍ତ୍ରୀ କିଛି ଉଦ୍ଦେଶ୍ୟ ଖରାପ ରଖିକିରି ଉଦ୍ଦେଶ୍ୟମୂଳକ ଭାବରେ 5 କେଜିଆ ଗ୍ୟାସ୍ କାଟିବା ପାଇଁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ଆଡ଼ୁ ଚାପ ହେଲା ପରେ ତାକୁ ପୁନର୍ବାର ନିଜେ ନ କହି ସେକ୍ରେଟାରୀ କମିଶନରଙ୍କ ତୁଣ୍ଡରେ କହିଛନ୍ତି। ସ୍ପଷ୍ଟ ଜଣାପଡ଼ୁଛି କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କାରଣ ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳକୁ ପରିବର୍ତ୍ତନ କରିଦେବେ। ଏଙ୍କର ଜବାବ ନାହିଁ। ଯୋଉ ମଣିଷ ମର୍ଦ ପିଲାର ଭାଷା, ମାଇଚି ଟୋକିର ଖୋସା, ଆଙ୍କର ନା ଖୋସା ଅଛି ନା ମର୍ଦ ପିଲାର ଭାଷା ଅଛି, ଆଙ୍କର କିଛି ନାହିଁ। ନିଷ୍ପତ୍ତି ନେଇଥାଉଛନ୍ତି, ବଦଳେଇ ଦଉଛନ୍ତି, କୁଆଡ଼ୁ କ'ଣ ଆସିଲେ।